ପ୍ରେମରେ ନଥାଏ ଜାତି ଧର୍ମ ବର୍ଣ୍ଣ ଲିଙ୍ଗ, ନଥାଏ ଛଳନା କପଟ, ତଥାପି ଗ୍ରହଣ କରେନା ସମାଜ, ତିଷ୍ଠିବାଟା ହୁଏ କଷ୍ଟ। ପ୍ରେମ କେତେବେଳେ କାହା ସହ କେଉଁଠାରେ ହୁଏ କେହି କହିପାରେନା। କାହାକୁ ପ୍ରଥମ ଦେଖାରେ ତ କାହାକୁ ପ୍ରଥମ ସ୍ପର୍ଶରେ। ପ୍ରେମ ନିଃସ୍ୱାର୍ଥପର, ପ୍ରାପ୍ତି ଅପ୍ରାପ୍ତିର ଊର୍ଦ୍ଧ୍ୱରେ ତାର ଘର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦୁଇଟି ମନର ଗୋଟିଏ ସ୍ୱପ୍ନ। କେବଳ ଜାତି ବର୍ଣ୍ଣ ଧର୍ମ ନୁହେଁ, ଲିଙ୍ଗଗତ ଭେଦଭାବକୁ ମଧ୍ୟ ଭେଦ କରି ଏହା ଦୁଇ ମନରେ ବାନ୍ଧିପାରେ ସେତୁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦୁଇ ପ୍ରେମପକ୍ଷୀ ଧାବିକା ଦୁତୀ ଚାନ୍ଦ ଓ ତାଙ୍କର ବାନ୍ଧବୀ ମୋନାଲିସା ସାହୁ। ଏମାନେ ହେଉଛନ୍ତି ସମଲିଙ୍ଗୀ। ଦୁତୀ ଏବଂ ମୋନାଲିସା ଦୁହେଁ ଝିଅ ହୋଇଥିଲେ ମଧ୍ୟ ଦୁହେଁ ଦୁହିଁଙ୍କ ପ୍ରେମରେ ଅନ୍ଧ। 2017 ମସିହା ଗାଁ ଖୁଦୁରୁକୁଣୀ ଓଷାରେ ଦୁହିଁଙ୍କର ଦେଖା ହୋଇଥିଲା। ସେଠାରୁ ଦୁହେଁ ଦୁହିଁଙ୍କୁ ମନେ ମନେ ଚାହୁଁଥିଲେ। ମାତ୍ର ଦୀର୍ଘ ଏକ ବର୍ଷ ପରେ ମୋନାଲିସାଙ୍କୁ ପ୍ରପୋଜ କରିଥିଲେ ଦୁତୀ, ଆଉ ମୋନାଲିସା ମଧ୍ୟ ସାରା ଜୀବନ ପାଇଁ ଜୀବନସାଥୀ ଭାବେ ଗ୍ରହଣ କରିନେଇଥିଲେ ଦୁତୀଙ୍କୁ। ମାତ୍ର ସେମାନଙ୍କର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନଥିଲା ସମାଜ। ତଥାପି ଦୁହେଁ ଏକାଠି ହୋଇ ବାଟ ଚାଲିବାର ନିଷ୍ପତ୍ତିରୁ ଓହରି ନଥିଲେ। ଅନେକ ଥଟ୍ଟା ପରିହାସ, ନିନ୍ଦା ଅପମାନକୁ ପଛରେ ପକାଇ ସେ ଆଗକୁ ବଢ଼ି ଚାଲିଥିଲେ। ନା ଅଟକାଇ ପାରିଲା ସମାଜର ପ୍ରତିବନ୍ଧକ, ନା ଡରାଇ ପାରିଲା ସମୟର କରାଳ ରୂପ। ମାତ୍ର ସେ ଦୁହେଁ ସମାଜ ପାଇଁ ପାଲଟିଲେ ସଚ୍ଚା ପ୍ରେମର ଉଦାହରଣ। ପ୍ରତିବର୍ଷ ପ୍ରେମ ସପ୍ତାହକୁ ନିଜର ବାନ୍ଧବୀଙ୍କ ସହ ସ୍ୱତନ୍ତ୍ର କରିଥାନ୍ତି ଦୁତୀ। ଆଗକୁ ଓଡ଼ିଆ ପରମ୍ପରା ଅନୁଯାୟୀ ବେଦୀରେ ବସି ଦୁତୀ ବର ବେଶରେ ତାଙ୍କର କନ୍ୟା ମୋନାଲିସାଙ୍କୁ ବିବାହ କରିବେ ବୋଲି କହିଛନ୍ତି।